କରୋନା ସଂକ୍ରମଣ ହୋଇଥିବା ଅଭିଯୋଗ କରି ଜଣେ ନାଏବ ସରପଞ୍ଚଙ୍କ ସହ ପରିବାରକୁ ବାସନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାସୁଡ଼ା ବ୍ଲକର ଗରଣ୍ଡା ଗ୍ରାମରେ। ନାଏବ ସରପଞ୍ଚଙ୍କ ଝିଅ ଆନ୍ଧ୍ରରୁ ଆସି କରୋନା ସଂକ୍ରମଣ କରୁଛି କହିବା ସହ ଗ୍ରାମବାସୀ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କହି ଏକ ସ୍କୁଲ ଗୃହରେ ଗୃହବନ୍ଦୀ କରି ରଖାଯାଇଛି। ଆଉ ସେଠାରେ ନାଏବ ସରପଞ୍ଚଙ୍କ ପରିବାରକୁ କୌଣସି ସରକାରୀ ସହାୟତା ଦିଆଯାଉନଥିବା ଅଭିଯୋଗ ହୋଇଛି। ତୁମ ପରିବାରକୁ କରୋନା ସଂକ୍ରମଣ ହୋଇଛି, ଏଣୁ ଗାଁରୁ ନିଆଁପାଣି ବାସନ୍ଦ ସହ ଗାଁ ଛାଡ଼ି ଚାଲିଯିବାକୁ ଧମକ ମିଳିଛି। ଏଭଳି ସ୍ଥଳେ ଗତ 9 ଦିନ ଧରି ସ୍କୁଲ ଗୃହରେ ରହୁଛନ୍ତି ଜଣେ ନାଏବ ସରପଞ୍ଚଙ୍କ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଗରଣ୍ଡା ଗ୍ରାମରେ। ଲକଡାଉନ ହେବା ପରେ ନାଏବ ସରପଞ୍ଚ ନାଗେଶ୍ୱର ପୀଡ଼ିତାଙ୍କ ଝିଅ ଜ୍ୱାଇଁ ଆନ୍ଧ୍ରରୁ ଏକ ପୂଜାରେ ଯୋଗ ଦେବା ପାଇଁ ଗରଣ୍ଡା ଗ୍ରାମକୁ ଆସିଥିଲେ। ତେବେ ଆନ୍ଧ୍ରରୁ କରୋନା ରୋଗ ଆଣି ସଂକ୍ରମଣ କରୁଛି ବୋଲି ଅଭିଯୋଗ କରି ଗ୍ରାମର କିଛି ମୁଷ୍ଟିମେୟ ଲୋକେ ନିଆଁ ପାଣି ବାସନ୍ଦ କରିଥିଲେ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ତେବେ ଘଟଣାର ଅନୁଧ୍ୟାନ କରି ବ୍ଲକ ପ୍ରଶାସନ ଏହି ପରିବାରକୁ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ଚମକ ଦେଇ ଗାଁର ଏକ ସ୍କୁଲ ଗୃହ ଭିତରେ ଗତ 9 ଦିନ ଧରି ରଖାଯାଇଛି। ସେହିପରି ସ୍କୁଲ ପରିସରରେ କୌଣସି ସୁବିଧା ନଥିବା ବେଳେ ଅଧିକାଂଶ ସମୟରେ ଏହି ପରିବାର ଅନ୍ଧାରରେ ରାତି କାଟୁଛନ୍ତି। ଏହି ସ୍କୁଲ ପରିସରରେ ନାଗେଶ୍ୱର ପିତିକାଙ୍କ ପରିବାର 7 ଜଣ ସଦସ୍ୟ ରହୁଛନ୍ତି। ତେବେ ସେମାନଙ୍କ ପାଇଁ ପ୍ରଶାସନ କୌଣସି ସହାୟତା ଯୋଗାଇ ଦେଇନଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ପରିବାରକୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। କେବଳ ଗୋଟିଏ ଦିନ ବ୍ଲକ ପ୍ରଶାସନ କିଛି ଶୁଖିଲା ଖାଦ୍ୟ ଦେଇ ଚୁପ୍ ବସିଛି। ସେପଟେ ବାଦ ଅପବାଦ ଶୁଣି ପରିବାର ଲୋକେ ସ୍କୁଲ ପରିସରରେ ଗୃହବନ୍ଦୀ ଭାବେ ରହୁଛନ୍ତି। ତେବେ ଲୋକଙ୍କୁ ବ୍ୟାପକ ସଚେତନ କରାଯିବା ସହ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ଏକ ପ୍ରକାର ଦୁର୍ଦିନରେ ଗତ 9 ଦିନ ଧରି ଦିନ କାଟୁଛନ୍ତି ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପରିବାର। ଏଭଳି ପରିସ୍ଥିତିରେ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି।
ଆଉ
ରାୟଗଡ଼ାରୁ ଉଦିତ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆଉ ଆମ ଦୁଇ ପରିବାରକୁ ଗାଁରୁ ଆଉ ବାହାର କରିଦେଇଛନ୍ତି। ଏଇ ସ୍କୁଲରେ ରହୁଛୁ, କୌଣସି ସୁବିଧା ଆଉ ସରକାର ତରଫରୁ ହେଇନି। ଆଉ ବାରମ୍ବାର ମୁଁ ପଞ୍ଚାୟତ ଇଏ ପିଓଙ୍କୁ କହିଲେ ମଧ୍ୟ କି ସରପଞ୍ଚ ଫୋନ କଲେ ବି ଉଠେଇବାକୁ ନାହିଁ କି ଆସିବୁ ଆସିବୁ ବୋଲି ଦିନ ବିତେଇଲେଣି। ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଯେହେତୁ ଗାଁ ଲୋକ ଆଉ କେତେ ଦୁଇ ତିନି ଲୋକ ଆଉ ଅପମାନିତ କରି କରି ଆଉ ପଠେଇ ପଳେଇ ଯିବା ଅଛି ସେଠି ବୋଲି କହିବାକୁ ଗ୍ରାମ ସଭାକୁ ବି ଆଉ ହୋମ୍ କ୍ୱାରେଣ୍ଟାଇନରେ ନ ରଖୁନୁ, ଏଇ ସ୍କୁଲରେ ରଖିଛି। ଆଉ ସେଥିପାଇଁ ଆମର କୌଣସି ସରକାରର ସୁବିଧା କିଛି ଆମକୁ ମିଳିନି।
ଆନ୍ଧ୍ରାରୁ ଆସିଲେ ଝିଅ ଜଇଁ ଆଉ ସାନ ଝିଅ ପଢୁଥିଲା। ତିନି ଜଣ ହଠାତ୍ ପଳେଇ ଆସିଲେ, ପୂଜା ଥିଲା। ଆଉ ଆସିଲା ପରେ ଗାଁ ଲୋକ ପୁରା ମାନେ କରୋନା ରୋଗ ଧରିକରି ଆସିଛି, ଆଉ ଏମାନଙ୍କୁ ରହନ୍ତୁ ନାହିଁ, ଏଠି ରହିଲେ ହବ ନାହିଁ, ଆଉ ତେଣୁକରି ବୋଲି ଗ୍ରାମ ସଭାକୁ କହିଲେ ନା କଣ କଲେ।